ଭାଇର ଜୀବନ ବଞ୍ଚାଇ ଦେଲେ ଦୁଇ ଭଉଣୀ। ଟଙ୍କା ନେଣଦେଣକୁ ନେଇ ଭାଇ ଉପରେ ଥିବା ରାଗକୁ ଦୁଇ ଭଉଣୀଙ୍କ ଉପରେ ସୁଝାଇଲା ଦୁର୍ବୃତ୍ତ। ଜୋର ଜବରଦସ୍ତି ଘରେ ପଶି ଦୁଇ ମହିଳାଙ୍କୁ ଗୁଳି କରି କରାଗଲା ହତ୍ୟା। ଦିଲ୍ଲୀର ଆରକେପୁରମରେ ଏଭଳି ହତ୍ୟାକାଣ୍ଡ ଘଟିଛି। ତେବେ ଦୁଇ ଭଉଣୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଚାଲିଯାଇଛି। ଟଙ୍କାକୁ ନେଇ ବିବାଦ ଥିବା ଯୋଗୁଁ ଏଭଳି ହତ୍ୟାକାଣ୍ଡ ଘଟିଛି। ଆଉ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତେବେ ଆରକେପୁରମ ଥାନା ଅନ୍ତର୍ଗତ ଆମ୍ବେଦକରରେ ରହୁଥିବା ଲଳିତ ନାମକ ଜଣେ ବ୍ୟକ୍ତିଙ୍କର ଘରେ ଏହି ଗୁଳିକାଣ୍ଡ ଘଟିଛି। ସେ ଦାବି କରି କହିଛନ୍ତି ଯେ ଟଙ୍କା ମାଗିବାକୁ ସେ ଜଣେ ଯୁବକଙ୍କ ପାଖକୁ ଯାଇଥିଲେ। ଏହାପରେ ଘରକୁ ଫେରିଥିଲେ। କିଛି ସମୟ ପରେ କିଛି ଲୋକ ଆସି ଲଳିତଙ୍କ ଘରର କବାଟ ଜୋରରେ ବାଡ଼େଇଥିଲେ, ହେଲେ କୌଣସି ଜବାବ ଦେଇନଥିଲେ। ପୁଣି କିଛି ସମୟ ପରେ ଦୁର୍ବୃତ୍ତମାନେ ଫେରିଥିଲେ ଓ ଲଳିତଙ୍କର ଦୁଇ ଭଉଣୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଲଳିତଙ୍କ କହିବା ଅନୁସାରେ ତାଙ୍କର ଜଣେ ଭଉଣୀଙ୍କ ଛାତିରେ ଗୁଳି ବାଜିଥିବା ବେଳେ ଆଉ ଜଣଙ୍କର ପେଟରେ ଗୁଳି ବାଜିଥିଲା। କୌଣସି ମତେ ଦୁର୍ବୃତ୍ତଙ୍କ କବଳରୁ ଲଳିତ ନିଜକୁ ବଞ୍ଚାଇ ଦେଇଥିଲେ ମଧ୍ୟ ସବୁଦିନ ପାଇଁ ଦୁଇ ଭଉଣୀଙ୍କୁ ହରାଇଦେଲେ ଲଳିତ। ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।